ଏତେ ଶୀଘ୍ର ବାହା ହେଇଯିବ, ହେଲେ କାହିଁକି?
ମିଶ୍ର ପରିବାରର ଝିଅମାନେ ତ ଏତେ ଶୀଘ୍ର ବାହା ହୁଅନ୍ତିନି।
ନନ୍ଦିନୀ, ଦେ ମା, ଟ୍ରେଟା ମତେ ଦେ।
ତମେ କ'ଣ ଆଉ ପାଠ ପଢ଼ିବନି? ତା ଛଡ଼ା ତମର ତ ବୟସ ହେଇନି, ଏତେ ଶୀଘ୍ର ବାହା ହେଇଯିବ କାହିଁକି?
ଗୋଟେ ମିନିଟ୍। ବୟସ ହେଲେ ହିଁ ଜଣେ ବାହା ହେଇପାରିବ ସେମିତି ତ କିଛି ନାହିଁ। ଗୋଟେ ଭଲ ପ୍ରସ୍ତାବ ମିଳିଲା, ବାହାଘର ଠିକ ହେଇଗଲା।
ତାହେଲେ ଭୋଜିକୁ ଆମକୁ କେବେ ଡାକୁଛନ୍ତି?
ନନ୍ଦିନୀ।
ହଁ, ମୁଁ ମୋ ବାହାଘରରେ ସମସ୍ତଙ୍କୁ ନିମନ୍ତ୍ରଣ କରିବି।
ଶୁଣିଲେ ତ? ଏଥର ମିଶ୍ର ଘରର ଲକ୍ଷ୍ମୀଙ୍କ ଠାରୁ ଇଣ୍ଟରଭ୍ୟୁ ନିଅନ୍ତୁ।
ବୁଝିଲ, ଆଜି ଯେମିତି ହେଲେ ତମେ ମୋତେ ଗୋଟେ ଭଲ ଗିଫ୍ଟ ଦବ।
କ'ଣ ପାଇଁ?
ମୋ ଝିଅ ଭଲ ରେଜଲ୍ଟ କରିଛି, ୟୁନିଭର୍ସିଟିରେ ଫାଷ୍ଟ ହେଇଛି। ଯେହେତୁ ମୁଁ ତା ମା, ମୋର ଭଲ ଗିଫ୍ଟ ପାଇବା ଦରକାର କି ନାହିଁ?
ଓହୋ, ତମେ ତାହେଲେ ଝିଅକୁ ଫାଷ୍ଟ କରେଇଦେଲ, ତା ପାଇଁ ତମେ ନିଜେ ପଢି ପକେଇଲ ନା କ'ଣ?
ତମେ ଏମିତି କ'ଣ କହୁଛ ଯେ?
ଶୁଣ, ଏଣିକି ଝିଅ ଉପରେ ଟିକେ ନଜର ରଖ, ସେ ଆଦୌ ଭଲ ବାଟକୁ ଯାଉନି।
ଆଜି ଭଳିଆ ଦିନରେ ତମେ ଏମିତି କଥା ନ କଲେ ହୁଅନ୍ତାନି? ସାରା ଓଡ଼ିଶାରେ ମୋ ଝିଅ ନା ଚର୍ଚ୍ଚା ହଉଛି, ତମେ ବାପା ହେଇ ତା ବିରୁଦ୍ଧରେ ଯାଉଛ।
ଇଏ ହଉଛି ତୋ ଜ୍ୱାଇଁ, ତୋ ଆସୁ। ଏ ପିଲାକୁ ରାତି ଅଧରେ ଘରକୁ ଡାକିକି କବାଟ କିଳିକି ତାମସା କରୁଥିଲା।
ସୁମିତ ନନ୍ଦିନୀକୁ ଦେଖା କରିବାକୁ ଆସିନଥିଲା କି ନନ୍ଦିନୀ ବି ତାକୁ ଭଲ ପାଏନି।
ମାନେ କ'ଣ କହୁଛ ତମେ?
ସେ ଐଶ୍ୱର୍ଯ୍ୟାକୁ ଦେଖା କରିବାକୁ ଆସିଥିଲା।
ତମେ ନାନୀ କଥାରେ ବିଶ୍ୱାସ କରି ମୋ ଝିଅକୁ ସନ୍ଦେହ କରୁଛ? ଏକଥା ତମେ ଭାବି ପାରିଲ କେମିତି? ତମେ ଏଯାଏ ତମ ଝିଅକୁ ଚିହ୍ନି ପାରିଲନି?
ଚିହ୍ନିଛି ବୋଲି ତ କହୁଛି।
ତୁମକୁ ମା ଡାକୁଛନ୍ତି।
କ'ଣ ପାଇଁ?
ସେ କଥା ମୁଁ ଜାଣିନି, ସେ ତମ ଦି ଜଣଙ୍କୁ ଯିବା ପାଇଁ କହିଲେ।
ଠିକ ଅଛି, ତମେ ଯାଅ, ଆମେ ଯାଉଛୁ।
ତୁମେ ଦି ଜଣ ଏକା ସାଙ୍ଗରେ ପଢୁଥିଲ, ହେଲେ ତୁମ ରେଜଲ୍ଟ କ'ଣ ହେଇଛି? ତୁମ ଜୀବନର ଲକ୍ଷ୍ୟ କ'ଣ?
ସେ ବାହା ହବ ଆଉ ଛୁଆ ପାଳିବ।
ମିଶ୍ର ପରିବାରର ଝିଅମାନେ ତ ଏତେ ଶୀଘ୍ର ବାହା ହୁଅନ୍ତିନି। ତମେ କ'ଣ ଆଉ ପାଠ ପଢ଼ିବନି? ତା ଛଡ଼ା ତମର ତ ବୟସ ହେଇନି, ଏତେ ଶୀଘ୍ର ବାହା ହେଇଯିବ କାହିଁକି?
ଇନୁ, ତୁ ଆ ଭିତରକୁ ଆ।
ନନ୍ଦିନୀ, ତୁ ରେଜଲ୍ଟ ଆଣିବାକୁ ଯିବନି?
ରେଜଲ୍ଟ କ'ଣ ଆଣିବି? ପରୀକ୍ଷାରେ ପାସ୍ ହେଇଗଲି, କଥା ସରିଲା।
କଥା ସରିଲା?
ମୁଁ ଆଉ କ'ଣ ପାଠ ପଢ଼ିବି?
ଆଉ ଅଳ୍ପ ଦିନ ପରେ ମୋ ବାହାଘର ଇନୁ, ତାପରେ ନୂଆ ଜୀବନ ଆରମ୍ଭ ହବ, ନୂଆ ଦାୟିତ୍ୱ ଆସିବ। ଏବେ ଯାହା ଯେମିତି ଅଛି ଆହୁରି କର୍ତ୍ତବ୍ୟ ବଢ଼ିଯିବ।
ହଁ।
ଆୟୁଷ ବହୁତ ଭଲ ରେଜଲ୍ଟ କରିଛି, ପଢ଼ାପଢ଼ି ସବୁ ଆୟୁଷ ପାଇଁ ଠିକ୍। ତୁ ଦେଖିବୁ ଇନୁ, ସେ ବହୁତ ଆଗକୁ ଯିବ, ବହୁତ ପଢ଼ିବ। ମୋ ଦ୍ୱାରା ଏସବୁ ହବନି।
ନନ୍ଦିନୀ, ସତରେ କ'ଣ ତୁ ଆଉ ପଢ଼ିବୁନି?
ଓହୋ, ତୁ ଏ ଅଯଥା କଥା ଗୁଡ଼ା କାହିଁ କହୁଛୁ? ଏ ପଢ଼ାପଢ଼ି କଥା ଛାଡ଼ିଦେଲେ ତୋ ପାଖରେ କ'ଣ ଆଉ କିଛି କଥା ନାହିଁ? ଆଚ୍ଛା କହିଲୁ, ମୋ ବାହାଘର ପରେ ତୁ ମୋ ଶାଶୁଘରକୁ ଆସିବୁ ନା ନାହିଁ?
ଏତେ ବ୍ୟସ୍ତ କାହିଁକି? ଏତେ ବ୍ୟସ୍ତ?
ଗୋଟେ କଥା ଭୁଲି ଯାଇଛି, ପରୀକ୍ଷାରେ ପାସ୍ କରିଛି ବୋଲି ଏଯାଏଁ କହିନି।
କ'ଣ ହେଲା?
କିଛି ନାହିଁ, ତୁ ଏଠି ବସଥା, ମୋର ଗୋଟେ ବହୁତ ଜରୁରୀ କାମ ମନେ ପଡ଼ିଗଲା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ତୁ କୁଆଡ଼େ ଯିବୁନି, ମୁଁ ଆସୁଛି।
ମା, ତମେ ତ ସବୁ ଜାଣିଛ। ତମରି ଆଗରେ ନିର୍ଦ୍ଦୋଷ ଲୋକମାନେ କଷ୍ଟ ପାଉଥିବେ, ସେମାନେ ମୁହଁ ଖୋଲି କହିପାରିବେନି ବୋଲି ତମେ ତାଙ୍କୁ ଦୟା କରିବନି? ଇଏ କି ବିଚାର ମା? ସବୁ ଜାଣି ତମେ କିଛି କରୁନ କାହିଁକି?
ବର୍ଷା, ବର୍ଷା, ତମେ ଏଇଠି? ମୁଁ ତମକୁ ଚାରିଆଡ଼େ ଖୋଜୁଛି, ଏଠି କ'ଣ କରୁଛ?
ପୂଜା ପାଇଁ ଯୋଗାଡ଼ କରୁଛି।
ଏସବୁ କ'ଣ ପାଇଁ କରୁଛ? ଏସବୁ କରି କିଛି ଲାଭ ନାହିଁ। ପିତ୍ତଳର ମୂର୍ତ୍ତିକୁ ପୂଜା କରି ଘରେ ରଖିଛ, କିନ୍ତୁ ଯିଏ ଘରର ପ୍ରକୃତ ଲକ୍ଷ୍ମୀ ସେ ଘର ଛାଡ଼ି ବସିଲାଣି। ବର୍ଷା, ଏସବୁ ବନ୍ଦ କରି ତା ପାଇଁ କିଛି କର। କ'ଣ ହେଇଛି? ଆରେ ଉତ୍ତର ଦଉନ କାହିଁକି? ଦେଖ ବର୍ଷା, ଯଦି ତମେ ସତରେ ନନ୍ଦିନୀ ଉପରେ ରାଗିଥାଅ ତାହେଲେ ସବୁ ଅସୁବିଧା ହେଇଯିବ। ପ୍ଲିଜ କିଛି କର। ଠିକ ଅଛି, ମୋର ଯାହା କହିବା କଥା କହିଦେଲି, ଏଣିକି ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର।
ମା, ତମର ଦୟା ହେଲେ ଇନୁ ନନ୍ଦିନୀ ପାଖରୁ ସବୁ ସତ କଥା ବୁଝିପାରିବ। ନନ୍ଦିନୀ ତମକୁ ଲାଗିଲା ମା, ତମେ ତାର ଭଲ ମନ୍ଦ ସବୁ ବୁଝିବ।
ମାଉସୀ, ତମେ ଏଠି କ'ଣ କରୁଛ? ଉଠ, ମୁଁ ସବୁ କାମ କରିଦଉଛି।
ଆଉ କିଛି ଦିନ ପରେ ତୋ ବାହାଘର। ତୁ କ'ଣ ତୋ ସାଙ୍ଗସାଥିମାନଙ୍କ ସହିତ ଦେଖା ହେଇପାରିବୁ ନା କଥା ହେଇପାରିବୁ? ଇନୁ ଆସିଛି, ଯା ତା ସହିତ କଥା ହ। ଏ ଦୀପ ମୁଁ ଲଗେଇଦେବି। କ'ଣ ହେଲା?
ତମେ ଏମିତି କାମ କଲେ ତମର ଆଣ୍ଠୁ ଅଣ୍ଟା ସବୁ ବିନ୍ଧା ହୁଏ। ତମେ ଏଠୁ ଯାଅ, ମୁଁ ସବୁ କାମ କରିଦଉଛି।
ଥାଉ ଥାଉ, ତୁ ପୁରା ମୋତେ କହିଥିଲୁ ମୁଁ ତୋ କଥା ଆଉ କିଛି ଭାବିବିନି ବୋଲି, ଭୁଲିଗଲୁ?
ମାଉସୀ, ତମେ ମୋ ବିଷୟରେ ଆଉ ଚିନ୍ତା କରନି, ମୁଁ ଭଲରେ ଅଛି, ବହୁତ ଭଲରେ ଅଛି। ଆଉ କିଛି ଉପାୟ ନଥିଲା, ସେଇଥିପାଇଁ କହିଦେଲି। ମାଉସୀ, ତମେ ମୋତେ କ୍ଷମା କରିଦିଅ ପ୍ଲିଜ୍। ମୋତେ ଦୀପଟା ଦେଇଦିଅ, ମୁଁ ଜାଳିଦେବି।
ଥାଉ, ଆଜିଠୁ ତୁ ମୋ ବିଷୟରେ କିଛି ବି ଭାବିବୁନି। ଏ ଦୀପ ମୁଁ ଜାଳିବି।
ମା, ତମେ ତ ସବୁ ଜାଣିଛ, ମୁଁ ଆଉ କ'ଣ କହିବି?
ମତେ ଖରାପ ଭାବିବୁନି ମା, ୟା ଛଡ଼ା ମୋର ଆଉ କିଛି କରିବାର ନାହିଁ। ମୁଁ ବଞ୍ଚି ଥାଉ ଥାଉ ତତେ କେବେ ହେଲେ ମରିବାକୁ ଦେଇପାରିବିନି।
ମା, ଆପଣଙ୍କୁ ଡାକୁଥିଲେ।
ଆରେ ହଁ, ତମମାନେ ରୁମ୍ରେ କ'ଣ ବସିଛ? ଆଜି ଆଶୁର ରେଜଲ୍ଟ ବାହାରିଛି, ଆମ ପାଇଁ ଗୋଟେ ଭଲ ଦିନ। ରିପୋର୍ଟର ମାନେ ତମମାନଙ୍କୁ ଇଣ୍ଟରଭ୍ୟୁ ନେବେ ବୋଲି ଅପେକ୍ଷା କରିଛନ୍ତି। ଯା ଯା, ଇଣ୍ଟରଭ୍ୟୁ ଦେଇକି ଆସ।
ମା, ମୁଁ ଟିଭିରେ ବାହାରିବି? ମୁଁ ବାଜେ ସାର୍ଟଟା ପିନ୍ଧିଛି, ଯାଇ ଚେଞ୍ଜ କରିଦେଇକି ଆସେ। ହୟୋ, କ'ଣ ପିନ୍ଧିବି କହିଲ? କହୁନ।
କଥା ନ କହି ଚୁପଚାପ ହେଇ ଠିଆ ହୁଅ। ମା, ଆମେ ସିନା ଆଶୁକୁ ଜନ୍ମ ଦେଇଛୁ, ହେଲେ ସେ ତ ଆପଣଙ୍କ କୋଳରେ ବଡ଼ ହେଇଛି। ଆମେ ଖାଲି ନାମକୁ ମାତ୍ର ବାପ ମା। ଆପଣ ଯାଇକି ଇଣ୍ଟରଭ୍ୟୁ ଦେଲେ ବହୁତ ଭଲ ହବ।
ନାଇଁ ମ, ମୁଁ କ'ଣ ଯିବି?
ହଁ ମା, ଆପଣ ଯାଆନ୍ତୁ, ଆଉ ଆପଣଙ୍କ ସାଙ୍ଗରେ ବାପା ବି ଯାଆନ୍ତୁ। ଯାହାହେଲେ ବି ଆପଣ ହେଉଛନ୍ତି ଆଶୁର ଗାର୍ଡିଆନ।
ହଁ ମା, ଭଲ ହବ। ବାପା, ତମେ ବି ଯାଅ।
ମତେ ଯିବାକୁ କହନି ମା, ମୋ ପାଟିରୁ କ'ଣ ଏପଟ ସେପଟ ବାହାରି ପଡ଼ିବ, ସବୁ ବିଗିଡ଼ିଯିବ। ନାଇଁ ନାଇଁ।
ବାପା ପ୍ଲିଜ, ଆପଣ ଯାଆନ୍ତୁ। ଆଜି ଘରେ ପୂଜା ହବ, ଆଉ ସେ ପୂଜାର ବ୍ୟବସ୍ଥା ଆମେମାନେ କରୁଛୁ, ଆପଣମାନେ ଯାଆନ୍ତୁ।
ତମେ ପୂଜାର ବ୍ୟବସ୍ଥା କରିବ?
ହଁ।
ତମେ କ'ଣ କରିବ? ଯିଏ ପୂଜାର ବ୍ୟବସ୍ଥା କରିବା କଥା ସେ ଚୁପଚାପ କରୁଛି।
ମାନେ?
ତୋ ନାନୀ ବର୍ଷା, ଯିଏ ଆଜିକାଲି ତୋ ଝିଅକୁ ସହି ପାରୁନି, କଥା କଥାକେ ନାଟକ କରୁଛି, ସିଏ ତୋ ଝିଅର ମଙ୍ଗଳ କାମନା କରି ପୂଜା ଘରେ ସବୁ କାମ କରୁଛି। ସତରେ ମୋ ବଡ଼ ଝିଅଟା କେଡ଼େ ବୋକି, ଆଜି ଯାଏଁ ସେ ମଣିଷ ଚିହ୍ନି ପାରିଲାନି। ନାଇଁ ବୈଶାଖୀ?
ହଁ, ଠିକ କଥା।
ତମେ ମାନେ ଆଉ ଠିଆ ହେଲ କାହିଁକି? ତମର କାମ ସାର, ମୁଁ ଠାକୁର ଘରକୁ ଯାଉଛି।
ମୁଁ ଯାଉଛି।
ନନ୍ଦିନୀ, କ'ଣ ହେଇଛି ତୋର? ତୁ କାହିଁ କାନ୍ଦୁଛୁ?
ନାଇଁ, ମୋ ଆଖିରେ କ'ଣ ଗୋଟେ ପଡ଼ିଗଲା।
ତୁ ମତେ ଲୁଚଉଛୁ ନା?
ଛାଡ଼ ନା ସେ କଥା। ଆଜି ମୁଁ କଲେଜକୁ ରେଜଲ୍ଟ ଆଣିବା ପାଇଁ ଯିବି।
ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ତୁ କିଛି ସମୟ ପୂର୍ବରୁ ମତେ କହିଲୁ କି ମୁଁ କଲେଜ ଯିବିନି, ଏବେ କହୁଛୁ ମୁଁ ଯିବି। କ'ଣ ହେଲା?
ଆଲୋ, ମୋର ଘରେ ଟିକେ କାମ ଥିଲା ବୋଲି ମୁଁ ମନା କରୁଥିଲି। ପରେ ଭାବିଲି ବହୁତ ଦିନ ହେଲା କଲେଜ ସାଙ୍ଗମାନଙ୍କ ସହିତ ଦେଖା ହେଇନି, ରେଜଲ୍ଟ ଆଣିବାକୁ ଗଲେ ସମସ୍ତଙ୍କ ସହିତ ଦେଖା ହେଇଯିବ, କେତେ ମଜା ହବ କହିଲୁ।
ତାହେଲେ ମୁଁ କ'ଣ କରିବି, ରହିବି?
ନାଇଁ ନାଇଁ, ତୁ ଏବେ ଘରକୁ ଯା, ତୁ ପ୍ରିପେୟାର ହେଇକି ଥା, ଆମେ କଲେଜରେ ଦେଖା ହବା।
ମୁଁ ପ୍ରିପେୟାର ହିଁ ଆସିଛି।
ଆରେ ମୋର ପରା କାମ ଅଛି, ମୁଁ କାମ ସାରିକି ଆସିବି, ତୁ ଏବେ ଯା। ଯାଉନୁ, ଯା।
ଯାଉଛି। ତୁ ଏମିତି ବ୍ୟସ୍ତ କାହିଁ ହଉଛୁ?
ଚାଲୁ, ତୁ ଯା।
ନେ ଭୋଗ ନେ, ଭରସା ନେ, ସମସ୍ତଙ୍କୁ ବାଣ୍ଟି ଦବୁ।
ଆଈ, ମୋର ତମକୁ ଗୋଟେ ରିକ୍ୱେଷ୍ଟ କରିବାର ଅଛି।
କ'ଣ ପାଇଁ?
ତମେ ଯାହା କହିଲ ମୁଁ ତ ସେଇଆ କଲି। ଏବେ ତ ପୂଜା ସରିଗଲା, ଆଜି ରାତିରେ ଆମେ ସାଙ୍ଗମାନେ ମିଶି ଗୋଟେ ପାର୍ଟି କରିବୁ।
ପାର୍ଟି? ପାର୍ଟି କାହିଁକି ହବ?
ମୁଁ ୟୁନିଭର୍ସିଟିର ଟପର ହେଲି, ସାଙ୍ଗମାନେ ସମସ୍ତେ କହୁଛନ୍ତି ଆମେ କ'ଣ ଗୋଟେ ପାର୍ଟି କରିପାରିବାନି? ଏମିତି ହେଲେ ମୁଁ ଆଉ ଜମା ପଢିବିନି, କାହାକୁ କିଛି ବି କହିବିନି।
ମାର୍କସିଟ୍ ତ ନେଇ ଆସିଲି, କିନ୍ତୁ ଯଦି ବିଜୟ ବାବୁଙ୍କ ମୁଡ୍ ଠିକ୍ ନଥାଏ, କୌଣସି କାରଣରୁ ଯଦି ସେ ରାଗି ଯାଇଥାନ୍ତି, ତାହେଲେ କ'ଣ କରିବି? ଏ ଭଗବାନ, ଆଜି ତାଙ୍କ ରାଗ ଥଣ୍ଡା ହେଇଯାଇଥାଉ। ତିତଲି, କ'ଣ ହେଇଛି?
ତମେ ଏବେଠୁ ଚାଲିଯାଅ।
କାହିଁକି?